ବୀର।
ହଁ ଲୋ।
ତମକୁ କଣ ଟିକେ ବି ଲାଜ ସରମ ନାହିଁ କି କହିଲ?
ମଉସା, ଏ ମଉସା, ଆରମ୍ଭ କରିଦେଲ।
ଟିକେ।
ପ୍ରଥମେ ମୁଁ କହୁଛି କଣ ଶୁଣ।
ହଁ।
ସେମାନେ କହୁଛନ୍ତି ମତେ କଣ ଲାଜ ସରମ ନାହିଁ। ସମ୍ପୂର୍ଣ୍ଣ ବସ୍ତ୍ର ପୁରା ପିନ୍ଧିଛି ମୁଁ। ଆଉ ଲଜ୍ଜା ଲାଗୁନି କହୁଛି।
ଆରେ ବେଡି ମନେ।
ଏ ବୁଢା।
ଏ ବୁଢୀ।
ତତେ କଣ ହଉଛି ମ?
ମତେ କିଛି ନାହିଁ, ସେମିତି।
କାହିଁକି ମୋ ପଛ ପଛରେ ଠେଲିଲୁ?
ଏମିତି ତ ବାଡ଼ିଟା ଗଲା, ମୁଁ କଣ କରିବି?
ଦେବୀ ପାନେ ସେତେବେଳେ ଜାଣିବୁ, ବୁଝିଲୁ?
ରହିଯା ରେ ବୁଆ।
ଏ ବୀର।
ହଁ।
ହେଲେ କଣ ପାଇଁ ଆସିଛ ମ?
କଣ ପାଇଁ?
ହଁ।
ତାହେଲେ ତମେ କହିବା ଅର୍ଥ ହେଉଛି ମୁଁ କିଏ ଆଉ କଣ କରିବା ପାଇଁ ଏଠାକୁ ଆସିଛି?
ହଁ।
ତେବେ ଠିକ ଅଛି, ମୁଁ କହିଦେଉଛି। ହେଲେ ମୁଁ ଯଦି କହିବି, ତମେ ମାନେ କଣ ମନ ଦେଇ ଶୁଣିବ?
ହଁ।
ସାଙ୍ଗ, ଆରମ୍ଭ କରନି, ସମୟ ଅଛି। ତାହେଲେ ମନ ଦେଇ ଶୁଣ, ମୁଁ କିଏ ଆଉ କଣ କରିବା ପାଇଁ ଆସିଛି। ଆଲେ ଶୁଣ ଶୁଣ ସହଚରୀ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
କଣ?
ସ୍ୱପ୍ନ ସହରଟି ମୋର ହୋ। ଆଉ କଣ ହଉଛି ଜାଣିଛ?
କଣ?
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ମଉସା, ଆବେ ସାଙ୍ଗ, ଅଭଦ୍ରାମି କାହିଁକି କହୁଛ?
ଆମେ ତ ଅଭଦ୍ର ଲୋକ ନା, ଆର କା ଅଭଦ୍ରାମି ବୋଲସତା?
ଆଉ କଣ କହିଲ?
ଲାଇନ ମାରି ଆଇଛ।
ମୁଁ ଜାଣିଛି, ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ହିଁ ଆସିଛେ। ପ୍ରଥମେ ମୋ କାର୍ଯ୍ୟଟା ସଫଳ ହଉ, ତାପରେ ତମମାନଙ୍କ କାର୍ଯ୍ୟଟା ବୁଝିବା। ନିଜେ ନିଜେ ବାଛି ନେଇଥାଅ ପ୍ରଥମେ।
ମୋରଟା ଅଛି ନା ବୁଆ ହାଇବା।
ଆଲେ।
ହଁ।
ହେଲେ ଆଗକୁ ଶୁଣିବ?
ହଁ ପରା।
ତେବେ ଶୁଣ ଲୋ।
କହିଦିଅ ବୀର।
ତୁମ ପାପରା ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ ଲୋ।
ଆମେ ତମର ଶାଳୀ ହେଲେ।
କଣ ହେବ?
କଣ ହେବି?
ହଁ।
ମୁହିଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହଁ।
ଆଲେ ପ୍ରିୟା,
ସରଲା ଭୋଗ।
ସତରେ ଲୋ, ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହବ ବୋଲି ମୁଁ ମୋ ଜୀବନରେ କେବେ ହେଲେ ଭାବିନଥିଲି।
ଦେ।
ଆଚ୍ଛା,
ଜାକି କରି ଦେ ଘିଚି ଦେ।
ଆଲେ ଦେଖ ସାଥୀ, ଯେତେବେଳେ ତମେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ମତେ କାହିଁକି କେଜାଣେ ତୁମର ସେ ପ୍ରେମର ବର୍ଷା, ପ୍ରୀତିର ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ହଁ। ସେ ଲାଜ କରିଛି, ହେ ଲାଜ।
ଏ ବୁଆ ତ କେନ୍ତା କରିବି ଏଟା? ପ୍ରିୟା, ପ୍ରିୟା,
ହଁ ସାଥୀ।
ଭଲ ଅଛ? ଆରେ ପ୍ରିୟା, ସେ ବର୍ଷାରେ ମୁଁ ନା ଭିଜିବାକୁ ଚାହେଁ।
ସତେ?
ସତରେ?
ହଁ।
ଏ କାହିଁକି ନା ମତେ ଲାଜ ମାଡୁଛି ମ। ହଁ।
ଲାଜ କରେ ନା ହେ।
ଏ ପ୍ରିୟା, ତାହେଲେ ଶୁଣ ନା। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ ପଟପଟା ହେଇଗଲୁ ନା ପୁତା।
ଆରେ ପ୍ରିୟା, ସତରେ ତୁମର ସେଇ ପ୍ରେମର ବର୍ଷା, ପ୍ରେମର ଯୋଉ ପ୍ରୀତିର ବର୍ଷାରେ ସତରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି।
ହଁ। ହଁ ହଁ।
ଆଉ ତମେ ଯେତେବେଳେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ମତେ କାହିଁକି କେଜାଣେ ତୁମକୁ ଚୁମ୍ବନଟିଏ ଦେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଏ ଦେଇ ପକା, ଦେଇ ପକା ପୁତା।
ଆଲେ ମୁଁ ଜାଣିପାରୁଛି ଏ ମଉସା, ମୋ ପ୍ରିୟା ବୋଧେ ଲାଜେଇ ଯାଉଛନ୍ତି ନା?
ହଁ। ହଁ, ଆଖି ମୁଜି ଯେ ବୁଆ, ଆଖି ମୁଜି ଦେ।
ହଉ, ଏଇନା ମୁଁ ମୋ ଆଖିଟା ବନ୍ଦ କରିଦେଉଛି, ମତେ ତୁମେ ଚୁମ୍ବନ ଦିଅ।
ହଁ।
କିନ୍ତୁ ଆଲେ ଚୁମ୍ବନଟା କେବଳ ଓଠରେ ଦବ।
ହଁ। ହଁ, ଓଠରେ ନା?
ହଁ ହଁ।
ପୁରା ପୁରି।
ଆଲେ ଆସ,
ଲେଟି ଦେ। ଆ ଟିକେ।
ଆସ ପ୍ରିୟା, ଆସ।
ଆ ଟିକେ। ଏବେ କରେକ୍ଟ ନା।
ଆରେ ସାଙ୍ଗ, ତମକୁ ମୁଁ ପ୍ରଥମରୁ କହି ଆସିଛି ମୋ ସହିତ ଥଟ୍ଟା କରିବନି ବୋଲି।
ଥଟ୍ଟା କରି କରି ଖଟ୍ଟା ଖୋଇଛେ ବଲ।
ଭାରି ଦୁଷ୍ଟ, ଭାରି ଅଭଦ୍ରାମି କରୁଛ।
ଏ ବୁଆ।
ହାତ ଯୋଡ଼ି କରିଦେଲେ କଣ ସରିଯିବ?
ଏ ଭଣଞ୍ଜା, ତୁ ପଲେଇ ଆସେ ହେ, ତୋର ଚୁଟିକୁ ବି କାଟିଦେବ, ମୋର ବି କାଟିଦେବ।
ଏ ପେର।
ଆଲେ ଦେଖ ଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
କଣ?
ହଁ।
ହେଲେ ତମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତୁମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି।
ହଁ।
ଏ ଫୁଲି।
ଅପାଲୁ।
ଏ ଅପା, କଣ ତମେ ବି ପ୍ରେମରେ ପାଗଳ ହେଇଯାଇଛ କି?
ନାଇଁ ଲୋ। ହେଲେ ସେମାନେ କଣ କହୁଛନ୍ତି କି ଲୋ?
ହଁ। ଏ ଅପା।
ହଁ।
କଣ କହୁଛନ୍ତି ଜାଣିଛ?
କଣ?
ଏ ଗୋଟେ ଯୁବରାଜ ଆଉ ଗୋଟେ ବୁଢା ଆଉ ଗୋଟେ ଚେଙ୍ଗଡ଼ା ମୁଡା ଆସିଛି।
ସତରେ?
ହଁ।
ହେଲେ ସେମାନେ କଣ କହୁଛନ୍ତି କି ଲୋ?
ଅପା।
ସାଙ୍ଗ।
କଣ ଯେ କହୁଛି ଜାଣିଛ?
କଣ?
ଏ ମାନେ ତମକୁ ନା କୁଆଡେ ଦେଖିବାକୁ ଭଲ ପାଉଛି।
ହଁ। ହଁ। ଇମା!
ହଁ।
ସେମାନେ ସେମିତି କହୁଛନ୍ତି?
ହ୍ୟାଲୋ।
ହେଲେ କିଏ ଲୋ? ସେ ଚୁଟି ମୁଡ଼ା କହୁଛି ନା ସେ ଭାଲୁ ମୁଡ଼ା?
ନା ମା, ଇ ବୁଟି କହୁଛି।
ସତରେ?
ହଁ।
ତେବେ ଠିକ ଅଛି, ତାଙ୍କ କଥା ମୁଁ ବୁଝି ନେଉଛି, ଆଉ ତମେ ଚାରି ଜଣ ସେ ଦୁଇ ଜଣଙ୍କ କଥା ବୁଝିଲ।
ଠିକ ଅଛି ଲୋ।
ହେଲେ ଇମା, ଦେଖିଲି ଦେଖ, ସେମାନେ ନା ଆମ ଫୁଲ ଦିନକୁ ନଷ୍ଟ କରିବାକୁ ଯାଉଛନ୍ତି।
ହଁ। ଧର ଲୋ, ତାକୁ ଧର।
ଯାଅ, ଯାଅ, ତାଙ୍କୁ ବାଡ଼ିବ ଯାଅ।